ସାମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିର ମୁକାବିଲା ନିମନ୍ତେ ପାଇଁ ସମସ୍ତ ନାଗରିକଙ୍କୁ ସତର୍କ ଓ ସୁରକ୍ଷା ରଖିବା ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଗୃହ ବିଭାଗ ନିର୍ଦ୍ଦେଶ ଅନୁସାରେ ଓଡ଼ିଶାର ଯେଉଁ 12 ଗୋଟି ଜିଲ୍ଲାକୁ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିକୁ ନେଇ ସତର୍କ ସୂଚନା ଦିଆଯାଇଛି, ସେମାନଙ୍କ ମଧ୍ୟରୁ ଜଗତସିଂହପୁର ଜିଲ୍ଲାର ପାରାଦୀପ ଅନ୍ୟତମ। ପାରାଦୀପ ସ୍ଥିତ ଷଣ୍ଢକୁଦଠାରେ ଏହି ମକଡ୍ରିଲର କାର୍ଯ୍ୟକ୍ରମ କରାଯାଇଛି। ଜିଲ୍ଲାପାଳ ଏଥିରେ ଅଧ୍ୟକ୍ଷତା କରିବା ସହ ମକଡ୍ରିଲ ପାଇଁ ସରକାର ଧାର୍ଯ୍ୟ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ସମୟରେ ସାଧାରଣ ଜନତା କିଭଳି ସୁରକ୍ଷିତ ରହିବେ, ଧନଜୀବନ କିଭଳି ନଷ୍ଟ ନ ହେବ ଏବଂ ଏହାର ପରବର୍ତ୍ତୀ ସମୟରେ କିଭଳି ଉଦ୍ଧାର ଓ ଚିକିତ୍ସା କରାଯିବ ଓ ଯଦି କୌଣସି ଆପତ୍ତିକାଳୀନ ଅସୁବିଧା ହୁଏ ତେବେ ସେ ସମୟରେ କ'ଣ ସବୁ କାର୍ଯ୍ୟପନ୍ଥା ରହିବ, ସେ ବିଷୟରେ ଜିଲ୍ଲାପାଳ ଆଲୋକପାତ କରିଥିଲେ। ସେମାନଙ୍କୁ ସୁରକ୍ଷାକର୍ମୀ ଓ ସ୍ୱେଚ୍ଛାସେବୀ ସହିତ ସିଭିଲ ଡିଫେନ୍ସର କର୍ମକର୍ତ୍ତାମାନେ ଏଥିରେ ସହଯୋଗ କରିଥିଲେ। ଏହି ମକଡ୍ରିଲ ସମୟରେ ଅଭ୍ୟାସ ପାଇଁ ଆହତ ହୋଇଥିବା ଲୋକଙ୍କୁ ଉଦ୍ଧାର ଓ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ହୋଇ ରହିଥିଲା। ଏସବୁ ମକଡ୍ରିଲ ବା ଛାୟା ଯୁଦ୍ଧର ଅଭ୍ୟାସ କାର୍ଯ୍ୟକ୍ରମ ହୋଇଥିବାରୁ ସାଧାରଣ ଜନତା ଆଦୌ ଭୟଭୀତ ନ ହେବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଥିଲା। ଗୁଜବରେ ବିଶ୍ୱାସ କରିବା ନାହିଁ କିମ୍ବା ପ୍ରସାର କରିବା ନାହିଁ ବୋଲି ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଏହି ମକଡ୍ରିଲ ସମ୍ପର୍କରେ ଆବଶ୍ୟକୀୟ ସତର୍କ ସୂଚନା ଏବଂ ସଚେତନତା ବାର୍ତ୍ତା ସ୍ୱଚ୍ଛ ସାଥୀ, ଅଙ୍ଗନବାଡି କର୍ମୀ, ୱାର୍ଡ ଅଫିସରମାନଙ୍କ ଦ୍ୱାରା ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ପ୍ରଚାର କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆଜି ଯୋଉଠୁ ଆମେ ଏଠି ଅଛୁ, ଏଟା ଆମର ପାରାଦୀପ ଅଞ୍ଚଳର ସେକେଣ୍ଡ ମକ୍ ଡ୍ରିଲ୍। ଷଣ୍ଢକୁଦ ଏରିଆରେ ଆମେ ଦେଖିଲୁ କି ଏୟାର ଷ୍ଟ୍ରାଇକ୍ ଯଦି ହବ ତ ଏୟାର ଷ୍ଟ୍ରାଇକ୍ ୱାର୍ଣ୍ଣିଂ କେମିତି ଦିଆଯାଏ। ଏବେ ଯୋଉଠି ଆମେ ଅଛୁ, ଏଇଟା ଗୋଟେ ଆମର ସାତଟା ମହଲାର ବିଲ୍ଡିଂ, ଇଂରାଜୀ ଯଦି କହିବା ସେଭେନ ଷ୍ଟୋରି ବିଲ୍ଡିଂ ଏଟା ଆମର। ତାକୁ ଯଦି ଆମର ଏଇ କଣ୍ଡିସନଟା ହେଲା, ଗୋଟେ ହାଇ ରାଇଜ ବିଲ୍ଡିଂରେ ଯେତେବେଳେ ନିଆଁ ଲାଗେ, ଗୋଟେ ଫାୟାର ଇନସିଡେଣ୍ଟ ହୁଏ, ତାହେଲେ ସେଇ ବିଲ୍ଡିଂରେ ଆମେ କେମିତି ୱାର୍ଣ୍ଣିଂ ଦେବୁ ଆଉ ତାକୁ କେମିତି ଆମେ ଇଭାକୁଏଟ୍ କରିବୁ ଆଉ ରେସ୍କ୍ୟୁ କରିବୁ ଯୋଉମାନେ ଷ୍ଟକ୍ ହେଇକି ରହିଯାଇଛନ୍ତି। ଯେମିତି ଆପଣ ଦେଖିଲେ, ଆମର ନିର୍ଦ୍ଦିଷ୍ଟ ଜାଗାରୁ ଆମେ ସ୍ମୋକ୍ ବାହାରିଲା ବିଲ୍ଡିଂରେ। ତ ସ୍ମୋକ୍ ବାହାରିଲା ମାନେ ବିଲ୍ଡିଂରେ କୋଉଠି ନିଆଁ ଲାଗିଛି। ଯଦି ନିଆଁ ଲାଗିଛି, ସେଥିପାଇଁ ସାଇରନ୍ ବାଜିଲା। ସାଇରନ୍ ଯେତେବେଳେ ବାଜିଲା, ଲୋକ ଜାଣିପାରିଲେ ବିଲ୍ଡିଂ ଯେଉଁମାନେ ଅଛନ୍ତି କି ଆକୁ ଇଭାକୁଏଟ୍ କରିବାକୁ ପଡ଼ିବ। ତାପରେ ଯେତେବେଳେ ସେ ହେଲା ତ ଫାୟାର ଟେଣ୍ଡର ସବୁ ଆସିଗଲେ। ଫାୟାର ଟେଣ୍ଡର ଆସିକି ତାଙ୍କର ନିଆଁ ବୁଝେଇବା ପାଇଁ ସେମାନେ ତାର ଉଦ୍ୟମ ଷ୍ଟାର୍ଟ କରିଦେଲେ। ତାପରେ civil defence team, bomb squad, ODRAF team, police team, ସେମାନେ ପହଞ୍ଚିଗଲେ ରେସ୍କ୍ୟୁ କରିବା ପାଇଁ। ତ ଆମର ଯେଉଁମାନେ ଅଛନ୍ତି ଭିତରେ, ସେମାନେ ଧୀରେ ଧୀରେ ଭଲ୍ୟୁଣ୍ଟିୟର ଦ୍ୱାରା, ସିଭିଲ ଡିଫେନ୍ସ ଦ୍ୱାରା ବିଲ୍ଡିଂରୁ ତଳେ ଓହ୍ଲାଇକି ଅର୍ଡରଲି ଆସିଲେ। ତାପରେ ଯେଉଁମାନେ ଇଞ୍ଜର୍ଡ ହେଇଯାଇଥିଲେ କିଛି କାରଣ ପାଇଁ ମକ୍ ଡ୍ରିଲରେ, ସେ ମକ୍ ଡ୍ରିଲରେ ଯେଉଁମାନେ ଇଞ୍ଜର୍ଡ ହେଇଥିଲେ, ସେ ତାଙ୍କୁ ଆମେ ଷ୍ଟ୍ରେଚର କରିକି ଆମ୍ବୁଲାନ୍ସ ଯୋଉଟା ଆମର ଥିଲା, ଆମ୍ବୁଲାନ୍ସରେ କେମିତି ତାଙ୍କୁ ରଖିକି ନିୟରେଷ୍ଟ ମେଡିକାଲ ଫେସିଲିଟିକୁ ନେଇଯିବା, ତାର ଗୋଟେ ଆମେ ସିମୁଲେସନ କରେଇଲୁ। ତାପରେ ଯୋଉମାନେ ଭାବନ୍ତୁ ଦିଟା ଆମେ ଏମିତି କଣ୍ଡିସନ ଦେଖେଇଲୁ, ଯୋଉମାନେ ତାଙ୍କୁ ରୁମ୍ ଭିତରେ ଆମେ ପହଞ୍ଚି ପାରୁନୁ, କାହିଁକି କିଛି ତାଙ୍କର ଏକ୍ଜିଟଟା ଅବରୋଧ ହେଇଯାଏ, ମାନେ ତାଙ୍କର ବ୍ଲକ୍ ହେଇଯାଇଛି। ଯଦି ସେମିତି ହେଇଯାଇଛି, ତାହେଲେ ତାଙ୍କୁ ଆମେ ଦେଖିଲୁ କେମିତି ରୋପ୍ ଦ୍ୱାରା ଫାୟାର ଟିମ୍ ତାକୁ ୱିଣ୍ଡୋରୁ ରେସ୍କ୍ୟୁ କରୁଛନ୍ତି। ସେଟା ବି ଆମେ ଆଜି ସିମୁଲେଟ୍ କରିକି ଦେଖେଇଲୁ।
ସକ୍ସେସ୍ ଆଜି।
ତ ଆମେ ଯଦି କହିବା କି ଆଜି ଆମେ ଦି ପ୍ରକାରର ମକ୍ ଡ୍ରିଲ୍ ଗୋଟେ କରେଇଲୁ। ତ ଦି ପ୍ରକାର ମକ୍ ଡ୍ରିଲ୍ ଆଜି ପାରାଦୀପରେ ଆମେ, ମୁଁ ଭାବୁଛି ଟିକେ ଆମର ଭଲ ଟାଇପର ହେଇପାରିଲା। ୟା ପରେ ଆହୁରି ବହୁତ ରକମ ସିନାରିଓ ଅଛି। ଗୋଟେ ସିନାରିଓ ଅଛି search and rescue. Search and rescue scenario ଆମେ ଯିବା ନିଜ ଜାଗାରେ, ଯେମିତି ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ଆସନ୍ତି, ସେମାନେ ସର୍ଚ୍ଚ କରନ୍ତି, ତାକୁ ରେସ୍କ୍ୟୁ କରନ୍ତି ଯେଉଁମାନେ ବନ୍ଧକ ରହିଛନ୍ତି ତାଙ୍କୁ। ତାକୁ ସିମୁଲେସନ କରିବାର ଅଛି ପରବର୍ତ୍ତୀ ଟାଇମରେ। ତାପରେ ଆଉ ଗୋଟେ ସିମୁଲେସନ ଅଛି, କେମିତି ଆପଣ ଅଳ୍ପ ଟାଇମରେ ଗୋଟେ ଟେମ୍ପୋରାରୀ ମେଡିକାଲ ଫେସିଲିଟି ବନେଇ ପାରିବେ, ତାକୁ ଗୋଟେ ସିମୁଲେସନ ଅଛି। ତ ଏଇ ବିଭିନ୍ନ ଟାଇମରେ ଆଜିକା ଏଇ ଦିଟା ମକ୍ ଡ୍ରିଲ୍ ସରିଲା ପରେ ଏବେ ଆମର ଜଗତସିଂହପୁର ହେଡକ୍ୱାର୍ଟରରେ ବି ମକ୍ ଡ୍ରିଲ୍ କରାଯିବ। ବିଭିନ୍ନ ଏଇ ଯୋଉ ସିନାରିଓ ଗୁଡାକ କହିଛି, ସେମିତି ସିନାରିଓ ଗୁଡାକୁ ନେଇକି ପରବର୍ତ୍ତୀ ଟାଇମରେ ଏଟାକୁ ଆମେ କରିବା।
ବ୍ଲାକ୍ ଆଉଟ୍ ଯୋଉ କରାଯିବ କହୁଥିଲେ?
ଯେମିତି ମୁଁ କହିଲି, ଆମର ପାଖରେ ଏବେ ଯୋଉ ଯୋଉ ଗାଇଡଲାଇନ ଆସିଛି, ସେଇ ହିସାବରେ ଆମେ ମକ୍ ଡ୍ରିଲ୍ କରୁଛୁ। ଯୋଉ ଦିନ ଆମକୁ ଆସିବ କି ବ୍ଲାକ୍ ଆଉଟ୍ କରିକି ମକ୍ ଡ୍ରିଲ୍ କରାନ୍ତୁ, ସେ ପାଇଁ ଆମେ କରିପାରିବା।
ଯୋଉ ସ୍ଲମରେ ଯୋଉ କରୁଛନ୍ତି, କମନ ପିପୁଲ ଟିକେ ଆୱାର ହବା ଦରକାର। କିନ୍ତୁ ଆମେ ଯାହା ଦେଖିଲୁ, କେହି ଲୋକ ଜାଣିପାରନ୍ତି।
ହେଲେ ଆପଣ ସେଟା ଭୁଲ କହୁଛନ୍ତି। ଲୋକ ବହୁତ ଭଲସେ ଜାଣିଛନ୍ତି।
ଆମେ ଭୁଲ କହିନୁ, ଅନ୍ ରେକର୍ଡ ଅଛି।
ନାଇଁ, ଆପଣ ଶୁଣନ୍ତୁ, ଆପଣ ଯଦି ସେମାନେ ବହୁତ ଭଲସେ ଜାଣିଛନ୍ତି।
କାହିଁକି ଆସିଛନ୍ତି ଜାଣିନାହାନ୍ତି।
ସେମାନେ ବହୁତ ଭଲସେ ଜାଣିଛନ୍ତି। ବାକି ବି ମିଡିଆ ଭାଇମାନେ ଅଛନ୍ତି, ଯଦି ଆପଣ ସେମିତି କହିବାକୁ ଚାହିଁବେ, ମୁଁ କିଛି କହିପାରିବିନି। କିନ୍ତୁ ଆଜି ମକ୍ ଡ୍ରିଲ୍ ବହୁତ ଭଲସେ ହେଇଛି ଆଉ ତାକୁ ଯୋଉମାନେ ୱିଟନେସ୍ କରିଛନ୍ତି, ସେମାନେ ବି କହିପାରିବେ। ଆପଣ ଖାଲି ସିଙ୍ଗଲ ଯୋଉଟା ପଏଣ୍ଟ କଲେ।
ଏବଂ କରେକ୍ଟ 4ଟାରେ 5 ମିନିଟ୍ ପାଇଁ ସବୁ ସାଇରେନ୍, ବଡ଼ ସାଇରେନ୍ ବାଜିବ। ସେତେବେଳେ ସମସ୍ତେ ଇଭାକୁଏସନ୍ ପ୍ରୋସେସ୍ ଆରମ୍ଭ ହେବ। ସମସ୍ତେ ଫୁଲି ଆଲର୍ଟ ହେଇକିରି ଇଭାକୁଏସନ୍ ପ୍ରୋସେସ୍ ଏବଂ ଏଇ ଏମର୍ଜେନ୍ସିର କାର୍ଯ୍ୟରେ ନିୟୋଜିତ ରହିବେ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।